ସେ ଆସି ପହଞ୍ଚିଛି ଘରେ। 2 ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓରେ ମୁଁ କହୁଥିଲି ନା, ବାବା ବର୍ଡରକୁ ପଳେଇବେ। ତ ବର୍ଡରକୁ ଯିବା ପୂର୍ବରୁ ସେ ଲାଷ୍ଟ ଟାଇମ୍ ଦେଖିନେବ ବାବାଙ୍କୁ।
ଆରେ ବାବୁ, ରହ, ଦଉଛି ପୁରା, ତମକୁ ଦଉଛି ପୁରା।
ଖାଇବା ମାଗୁଛି ଟି ସେ।
ତ ଦି ଗାତ ଖୋଳା ହେଇସାରିଲାଣି ଅଲରେଡ଼ି। ବାରି ଘରୁ ସକାଳୁ ସକାଳୁ ଯୋଉ ଡଷ୍ଟବିନ୍ ବାହାରୁଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗକୁ। ତ ଆଜିର ବ୍ଲଗରେ ଆପଣମାନେ ଦେଖିପାରିବେ ଯେ ବର୍ଷା କାଲି ରାତିରେ ପହଞ୍ଚିଥିଲା, ତାକୁ ଆମେ ରିସିଭ୍ କଲୁ, ଘରକୁ ଆସିଲା। ଦେନ୍ ଆଉ ବାକି ରହିଲା, ଯେହେତୁ ଆଜି ସଣ୍ଡେ, ରବିବାର, ସକାଳୁ ସକାଳୁ ମୁଁ ଆଜି କ'ଣ କାମ କଲି। ରବିବାର ବହୁତ କାମ ଥାଏ ଆମର। ଆଜି ବାରି ଗୋଟେ ଅଛି ଆମର ପାଖ ଘର ପାଖରେ, ଯୋଉଠି ସେଦିନ ଆପଣ ବ୍ଲଗ ଦେଖୁଥିବେ ବାପା ହାଣୁଥିଲେ। ତ ମୁଁ ବି ଆଜି ବାରି ଟିକେ ଗାତ ଖୋଳୁଥିଲି। ଗାତ ଖୋଳିଲି କ'ଣ ପାଇଁ ନା ସେ ଗାତରେ ଯୋଉ ଡଷ୍ଟବିନ୍ ପଡ଼ିବ ଆମର। ଦେନ୍ ନାଳିଟା ସଫା କଲି, ନାଳି ବି କ୍ଲିନ୍ କଲି। ତ କେମିତି କ'ଣ କଲି ଆପଣ ଭିଡ଼ିଓ ବନି ରୁହନ୍ତୁ, ଦେଖନ୍ତୁ। ହଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓ ସହିତ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ଏ ଦେଖ, ସକାଳୁ ସକାଳୁ ମୁଁ ଆଉ ସାହେବ।
ହ୍ୟାଲୋ, କେମିତି ଅଛ?
ହଁ, ସମସ୍ତେ ବହୁତ ଭଲ ଥିବେ ନିହାତି। ତ ସେ ବି ଆଜି ସକାଳୁ ଗାଧି ସାରିଲାଣି, ମୁଁ ବି ଗାଧି ସାରିଲାଣି। ଆମ ଦି ଜଣଙ୍କର ବାପା ପୁଅଙ୍କ କମ୍ବିନେସନ ଦେଖନ୍ତୁ, ପୁରା ରେଡ୍। ହଁ, ତ ସଣ୍ଡେ ଆମେ ରେଡ୍ରେ ଆଜି ଗାଧା ଗାଧା ସବୁ କରିସାରିଲୁ ଅଲରେଡ଼ି। ତ କୁନି ପୁଅ ବି ରେଡ୍ ପିନ୍ଧିଛି, ତାକୁ ବି ଦେଖେଇବି ହେଲା। ତ ସେମିତି କିଛି ଭାବିନୁ, ବାକି ପିନ୍ଧି ପିନ୍ଧି ଦେଇଛୁ, ସବୁ ରେଡି ହେଇଯାଇଛି। ତ ଚାଲନ୍ତୁ, କେମିତି ମୁଁ ଆଜି ସଣ୍ଡେରେ କାମ କଲି ଆପଣ ଦେଖିବେ। ଚାଲନ୍ତୁ ଦେଖିବା।
ଆରି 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 ଆରି।
ଏ ଆସିଗଲା ବର୍ଷା।
ଟିକେ କରିଥିଲୁ।
ଚାଲ, ବୁଝିଲ ବୁଝିଲ।
ପାଇଲା ପାଇଲା ଏ ପାଇଲା ଏ ପାଇଲା ପାଇଲା।
ଏ ଆଉ ଗୋଟେ ଲାଇଟ୍ ଲାଗିବ ଏଇଠି, ଏମିତି ଲାଇଟ୍ ଘର ଫୋକସ୍ ଦେଖାଯିବ, ଘରଟା ଅନ୍ଧାର ଦେଖାଯାଉଛି ଟିକେ। ଜିରୋ ଲାଇଟ୍ ଉଠିଯିବ। ଜିରୋ ହଜାର ତମେ ରାତିରେ ଜିରୋ ଲାଇଟ୍ ଲଗାଉଛ? ଜିରୋ ଲଗାଉଛ ଟି? ନା ଲଗାଉନ? ତମକୁ କିଛି ଲଗାଉନ, ଅନ୍ଧାର। ହଁ, ହଉ, ତା ଲାଇଟ୍ ଲାଗିବ ଗୋଟେ ଏଠି, ଏବେ ଲାଗିବ ଭଲ।
ମୁଁ ତାକୁ ନେଲିନି ବୋଲି।
ବର୍ଷା ଆସି ପହଞ୍ଚି ଯାଇଛି।
ଭ୍ୟାନିଟି ନେଇକି।
ଦେଖ, ହ୍ୟାଲୋ, ସେ ପଳେଇଲା। ସେ ବଢିଆ ଶାଢୀ ପିନ୍ଧିଛି ଦେଖ।
ମୋ ସହିତ ଯିବୁନି ତୁ।
ସେ ବଢିଆ ଶାଢୀ ପିନ୍ଧି ଆସିଛି। ଏ ଆଉ ଟିକେ ଲାଇଟ୍ ଲଗେଇ ବନ୍ଦ ହେଇଯିବ। ଏବେ ଦେଖନ୍ତୁ।
ମୋ ସହିତ ଯାଆନି।
ତମେ ଯାଅନି।
ମୁଁ ମୁଣ୍ଡିଆ ପଡି
ହେଇ ଦେଖ, ହେଇ ଦେଖ, ବଢିଆ ଶାଢୀ ପିନ୍ଧିଛି।
ଭଲ ସାର୍।
ବଢିଆ ଶାଢୀ ପିନ୍ଧିଛି, ଆସି ପହଞ୍ଚିଲା, ଭାରି ଖୁସି। ହେଇ ଦେଖ, ଏ ଯାଇଥିଲା ଆଣିବା ପାଇଁ ମ୍ୟାଡାମ। ମ୍ୟାଡାମ ଯାଇଥିଲେ ଆଣିବା ପାଇଁ, ଆଉ ଆମ ପୁଅ ଯାଇଥିଲେ ଆଣିବା ପାଇଁ ସାହେବ।
ହାଇ ହାଇ।
ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ହଁ।
ଆଉ ଭଲ ଅଛନ୍ତି ପଚାରିଦେଲେ ସମସ୍ତଙ୍କୁ।
ତ ଆସି ପହଞ୍ଚିଗଲେ, ଯାଇଥିଲେ ଆଣିବା ପାଇଁ, ଝାଡ଼ା ଯାଇକି।
କଣ କରିବି, ଯାଇକି ଆସିକି।
ତ ଆମର ଭିଡ଼ିଓ ବନ୍ଦ ରୁହନ୍ତୁ, ଆଗକୁ ଦେଖିବେ। ସେ ଆସି ପହଞ୍ଚି ସାରିଲା ପରେ ଆମେ କଣ କେମିତି କରୁଛୁ ତା ପାଇଁ। ଆଉ ଚାଲନ୍ତୁ ଯିବା ଆଉ ଆଗକୁ ବଢିବା। ବର୍ଷା ଆସିଲା ପରେ ସମସ୍ତଙ୍କ ରୁମକୁ ଯାଇଛି ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ସେ ଆସିଲା ପରେ ତା ସାଙ୍ଗେ ଟିକେ କଥା ହେବା, ସେ ଘରକୁ କେତେ ମିସ୍ କରୁଥିଲା, କଣ କରୁଥିଲା, ତା ସାଙ୍ଗେ କଥା ହେବା। ତ ଭିଡ଼ିଓ ତ ବନ୍ଦ ରୁହନ୍ତୁ, ଆଗକୁ ଦେଖନ୍ତୁ।
ତ ଶେଷରେ ଆସିକି ପହଞ୍ଚିଲା। ଆମେ ଘଣ୍ଟେ କାଳ ଏଇଠୁ ଏପଟ ସେପଟ ହେଇକି ତାକୁ ଘରକୁ ଆସିଲା ପରେ ସେ ଆସି ପଛରେ ପହଞ୍ଚିଲା। ମମି ମୁଁ ଯାଇକି ମେନ୍ ରୋଡ଼ରେ ଠିଆ ହେଇକି ବୁଲୁଥିଲୁ, ଆସି ପହଞ୍ଚିଲି, ତାକୁ ନେଇକି ଯିବୁ ଘରକୁ। ତ ତାକୁ ପଚାରିବା, ତୁ ବା ଆସିବା ପାଇଁ 5 କିଲୋମିଟର ବାଟୁ କେତେ ସମୟ କଣ ପାଇଁ ଲାଗିଲା?
ସଜବାଜ ହଉଥିଲୁ।
ଓହୋ, ତ ସେ ସଜବାଜ ହେଇକି ତାକୁ ଟାଇମ୍ ଲାଗିଲା, ଘଣ୍ଟେ ଘଣ୍ଟେ ଲାଗିଲା ଆସିବା ପାଇଁ। ହେଲା, ସେ ଆସି ପହଞ୍ଚିଛି ଘରେ। 2 ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓରେ ମୁଁ କହୁଥିଲି ନା, ବାବା ବର୍ଡ଼ରରୁ ପଳେଇବେ। ତ ବର୍ଡ଼ରକୁ ଯିବା ପୂର୍ବରୁ ସେ ଲାଷ୍ଟ ଟାଇମ୍ ଦେଖିନେବ ବାବାଙ୍କୁ, ଆଉ ସେଥିପାଇଁ ଖାସ କରି ସେ ଘରକୁ ଆସିଛି। ଆଉ ମୁଁ ତ ଚାହେଁ ସବୁବେଳେ ଘରେ ଆସି ରହୁ, ତା ଘର ଦ୍ୱାରା ସେ ରହିଲେ ଭଲ କଥା, କିନ୍ତୁ ତ ସେଇ ବାବାଙ୍କ ପାଇଁ ଖାସ କରି ସେ ଆସିଛି। ବାବା ହୋପଫୁଲି ଆଉ ଗୋଟେ 2 ଦିନ ଭିତରେ ସେଠୁ ବର୍ଡ଼ର ଉପରୁ ଚାଲିଯିବେ। ତ ବହୁତ ମିସ୍ କରେ ବାବାଙ୍କୁ। ଆମେ ବହୁତ ମିସ୍ କରୁଥିଲୁ ବର୍ଷାକୁ। ବର୍ଷା ଆସି ପହଞ୍ଚି ଯାଇଛି, ଖୁସିର କଥା ଆମ ପାଇଁ। ଆଉ ଏଇ ଦେଖ, କେଁ କେଁ କାନ୍ଦ ଯୋଉ ସାଉଣ୍ଡ ଶୁଣାଉଛି, ଏଇଥିପାଇଁ ଦେଖନ୍ତୁ, ଏଇଟା ବି ଖାଉଛି ଆଉ ସେଇଥିପାଇଁ ଖାଇବା ଟାଇମ୍ ନ ମିଳିଲାକୁ କାନ୍ଦୁଛି।
ମନା କରିଦଉଛି।
ହେଲା, କଣ ପାଇଁ ଜାଣିଛ? କଣ ପାଇଁ ଜାଣିଛ? ନାଇଁ, କଣ ପାଇଁ ଜାଣିଛ? ଦେଖିଦିଅ ମୋବାଇଲ। ହଁ, ହେଲା, ଟିକେ ତ ପାଣି ଆଣି କଣ ଅବସ୍ଥା ହେଲାଣି, ପାଣି ଟିକେ ପାରୁନି, ପାଟି କରୁଛି ଏଠି। ଅନଉଛୁ କଣ?
ଆପଣ କେମିତି ଭଲ ଅଛନ୍ତି?
ଆପଣ କେମିତି ଭଲ ଅଛନ୍ତି? ହଁ, ଭଲ ଅଛନ୍ତି ସମସ୍ତେ। ହେଲା, ଏ ତା ମାମା, ତା ମାମା ଖୁଆଇ ଦଉଛି ତ ତାକୁ, ସେ ସେଇଥିପାଇଁ ଖାଉଛି ଆଉ କାନ୍ଦୁଛି। ସେ ତା ସାଙ୍ଗେ କଣ ଲାଗୁଛୁ ନା କାନ୍ଦ? ଦେଖେ ଦେଖ, ସବୁ ଦେଖୁଛନ୍ତି କଣ ଖାଉଛ ବୋଲି। ହେଲା, ହଁ।
ବ୍ଲଗ ମୁଁ ଦେଖୁଛି।
ହଁ, ତାପରେ ବର୍ଷା ବଢ଼ିଆ ଖାଇବା ଆଣିଛି। ଏଇ ଦେଖ, ସେ ଖାଇବା ଆଣିଛି ମଟର ତରକାରୀ, କଞ୍ଚା ଲଙ୍କା ଆଉ ପକୋଡ଼ି, ବରା ଆଉ ଆଳୁଚପ। ମୁଁ ଆଳୁଚପ ଖାଇସାରିଣି ଆଉ ଏଇ ବଳିଛି।
ପକୋଡ଼ି ଖାଇସାରିଲେଣି, ପକୋଡ଼ି ବି।
ପକୋଡ଼ି ବି ଖାଇସାରିଣି, ଏ ଗୋଟେ ପିସ୍ ବଳିଛି। ଖାଇବ ଇଏ ଖାଇଲା।
ଖାଇବୁନି ଆଉ।
ଦେଖ, ଦେଖୁଛି କଣ କହୁଛି।
ସାଙ୍ଗେ ସାଙ୍ଗେ ଖାଇଛି, ତାକୁ ଦିଅନି କହିଲି ତ ପେଟ ଖରାପ।
ଖାଏ।
ମୁଁ ଖାଇବିନି।
ହଁ।
ଗୋଟେ ଖାଇବି।
ସବୁ ଚାମଚ ଆଣି ଭୁଲିଗଲି।
ସେଇଟା ଚାମଚ ଆଣିକି କହିଛ।
ଏ ନେଇ ଯାଉଛି।
ପ୍ୟାକେଟ ଆଣିକି ଡାଡିଙ୍କୁ ଦିଅ ବେଟା, ଦେଖିକି ଧୀରେ ଧୀରେ ବେଟା।
ଆଉ ବର୍ଷା, ତମ ଶାଶୁ ଶ୍ୱଶୁର ଆଉ ଜୋଇଁ ମଉସା ଭଲ ଥିଲେ ଟି ଘରେ?
ହଁ, ଶାଶୁ ଶ୍ୱଶୁର ସମସ୍ତେ ଥିଲେ।
ଆରେ କଣ କହୁନୁ, ଥିଲେ ମାନେ ତମ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ, ସେତିକି ତ ଆଉ। ହଉ, ତ ଆପଣ ଭିଡ଼ିଓ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ କଣ ହଉଛି। କହୁଥିଲ କୁହ।
ମୁଁ କହିଲି ତମେ ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗିବ। ଆରେ ବାବୁ ରହ, ଦଉଛି ପୁରା, ତମକୁ ଦଉଛି ପୁରା।
ଖାଇବା ମାଗୁଛି ଟି ସେ?
ହଁ ପରା, ଖାଇବା।
ଏଇ ଖାଉଛି ପୃଥିବୀ।
ତାଟିଆଟା ମୋ ଦିଅ, ମୁଁ ଫୋପାଡ଼ି ଦେବି କହୁଛି।
ଏ ସାହେବ, ଝାଳ ନେଇ କଣ ଅବସ୍ଥା ହେଇଛି ମୁଣ୍ଡ ଗୁଡା?
ନା, ନାଚିବାକୁ।
ତ କଣ ଦେଖିବେନି ଲୋକମାନେ? କେମିତି ଲାଇକ୍ କରିବେ ତତେ? ତୁ ଟିକେ ବସନ୍ତୁ, ଟିକେ ଚୁଟି ଫୁଟି କୁଣ୍ଡେଇଲୁନ।
ମତେ କହୁଛି, ମତେ ପଚାରୁଛନ୍ତି ତମକୁ କାର୍ଡ ଦେଇଥିଲି।
ତମ କି ଲାଜ।
ଘରେ ବି ଦେଇଛନ୍ତି।
ମୁଁ କହିଲି ମତେ, ମୁଁ ସେଥିପାଇଁ ଆସିନି ନାଚ।
ବନ୍ଦ କର। ତ ଏଠି ଗାତ ଖୋଳା ସକାଳୁ ସକାଳୁ। ଆଜି ରବିବାର। ତ ରବିବାରର ପ୍ରଥମ କାମ ହେଉଛି ବାରି କ୍ଲିନ୍ କରିବା, ବାବା କହିଲେ। ତ ଏଠି ଆମେ ଗାତ ଦେଖନ୍ତୁ, ଆଉ ଟିକେ କ୍ୟାମେରା ବୁଲା। ତ ଏଠି ଏ ଭିତରେ ଦେଖ, ଭିତରେ ଗାତ ଖୋଳା ହେଇଛି।
ଦେଖିବି।
ସକାଳୁ ସକାଳୁ ସେଇଠି ଦେଖ, ସେଇଠି। ହଁ, ତ ଦି ଗାତ ଖୋଳା ହେଇସାରିଲାଣି ଅଲରେଡ଼ି। ବାରି ଘରୁ ସକାଳୁ ସକାଳୁ ଯେଉଁ ଡଷ୍ଟବିନ୍ ବାହାରୁଛି, ମୋ ମୁହଁ ଦେଖ। ସକାଳୁ ସକାଳୁ ଯେଉଁ ଡଷ୍ଟବିନ୍ ବାହାରୁଛି ଘରର, ଡଷ୍ଟବିନ୍ ଏଠି ପଡ଼ିବ, ଜାଗାଟା ପୁରା କ୍ଲିନ୍ ହେବ। କ୍ଲିନ୍ ହେଲା ପରେ, ସରି ଭୁଲ କହିଲି, ଡଷ୍ଟବିନ୍ ଏଠି ପଡ଼ିବ। ଡଷ୍ଟବିନ୍ ପଡ଼ିବାକୁ ଆମର ଏଠି ଜାଗା କେଉଁଠି ନାହିଁ, ଏଇଠି ପଡ଼ିବ। ଦେଖନ୍ତୁ କେମିତି କରୁଛୁ।
ଅପା ଦେଖି ଆସେ ହେଲା।
ଏବେ ଏଇ ଦେଖ।
ବାବା ପୂର୍ବରୁ ସବୁ ଭାଙ୍ଗି ଯାଇଛି ବନ୍ୟାରେ। ଦିଦି କାମ କରୁଛନ୍ତି ଯାଇଛି।
ଏଇଠି ଆମ ପୋଖରୀ, ମାଛ ଧରା ହଉଛି। ଏଇଟା ଆମ ଶାଗ। ଏଇଠି ମାଟି ଖୋଲା ହଉଛି। ଯୋଉଥିପାଇଁ ଏଇଠି ଗୋଟେ କରୁଛନ୍ତି ଦେଖ।
କାଦୁଅ ହବ, ତଳ ପାଣି ହବ,
ଦାଦି।
ନାଳି ସଫା ହବ।
ନାଲି ସଫା ହବ। ଏଇଟା ଆମ ନାଲି ଦେଖ, ଏଇଟା ଆମ ନାଲି ଗାଡ଼ିଆ। ଏଇଠି ସବୁ ଅଛି। ଏଇଠି ବି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ପୁଣି ଆଉ ଥରେ ଉଠିବ, ପୁଣି ଆଉ ଥରେ ଭଙ୍ଗା ହବ। ଦେଖ ଘର।
ଏଇ ନାଳି ଦେଖ।
ଯାଉଛି।
ବାଇର ହଳଦୀ ବାହାରିଛି ଆମର। ଦେଖ, କହିବି, ଏ ବାଲ୍ଟି ଆମ ନାଳି ଦେଖନ୍ତୁ କେତେ ପରିଷ୍କାର ହେଇଛି। ତ ଏବେ ମୁଁ ସେ ନାଳିଟା ସଫା କରିବି, ପାଣିଟା ପୁରା ପରିଷ୍କାର ହେବ। ମୁଁ ଯାଉଛି ନାଳି ସଫା କରିବି। ନାଳି ମୁଁ ଦେଖ, ନାଳି ରହିବା ଦ୍ୱାରା ପାଣି ପଚିକି ଗନ୍ଧ ହେବ, ଘରେ ମଶା ହେବ। ତ ତା ପୂର୍ବରୁ ନାଳିଟା ସଫା ହେବ। ଚାଲନ୍ତୁ।
ଦେଖ, ଆମ ଦାଦି ସଫା କରୁଛନ୍ତି। ପାଣି ଯାଉଛି ଦୂର ଦୂର ପର୍ଯ୍ୟନ୍ତ।
ତ ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା, ନିଜର ଭ୍ୟୁ ଜଣେଇବେ, ନିଜର ମତାମତ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବକୁ ଅପେକ୍ଷା କରିଛି। ହଁ, ଭିଡ଼ିଓକୁ ଯାଇ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗକୁ ଆସିବି ନେଇକି। Till then, bye bye.